ଢେଙ୍କାନାଳ ଜିଲ୍ଲା ଯୋଗାଣ ବିଭାଗ ଓ ମିଲରଙ୍କ ଅସାଧୁ ମେଣ୍ଟ। ଏଭଳି ମଧୁଚନ୍ଦ୍ରିକାରେ ଧାନ କିଣାରେ ହୋଇଛି ଫିକ୍ସିଂ, ଯାହାର ଫଳସ୍ୱରୂପ ଅଧିକାରୀ ଏବଂ ମିଲର ହୋଇଛନ୍ତି ମାଲେମାଲ, କିନ୍ତୁ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ଏଭଳି କେଳେଙ୍କାରୀର ଠୋକ୍ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ସରକାରୀ ବାବୁ ଏବଂ ରାଇସ୍ ମିଲରଙ୍କ ମଧ୍ୟରେ ଅସାଧୁ ମେଣ୍ଟ। ଢେଙ୍କାନାଳ ଜିଲ୍ଲାରେ କେବଳ ସରକାରୀ କାଗଜପତ୍ରରେ ଧାନ ମଣ୍ଡି। କମ୍ ମୂଲ୍ୟରେ ମିଲ୍ରେ ଧାନ ଦେଇଛନ୍ତି ଚାଷୀ, କିନ୍ତୁ ସେମାନଙ୍କୁ ଟଙ୍କା ମିଳୁନି। ସେପଟେ ବାବୁ ମିଲରମାନେ ମାଲେ ମାଲେ ହେଉଥିବା ବେଳେ ଅଭାବୀ ଧାନ ବିକ୍ରିକୁ ଘଣ୍ଟ ଘୋଡ଼ାଉଛି ଯୋଗାଣ ବିଭାଗ। ଜିଲ୍ଲା ଯୋଗାଣ ବିଭାଗର ସରକାରୀ କାଗଜପତ୍ରରେ ଭାପୁର ସେବା ସମବାୟ ସମିତି ମାଧ୍ୟମରେ 23ଟି ମଣ୍ଡି ଖୋଲାଯାଇଥିବା ଦର୍ଶାଯାଇଛି, କିନ୍ତୁ ବାସ୍ତବରେ ମାତ୍ର 3ଟି ମଣ୍ଡି କରାଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ଭାପୁର, କାକୁଡ଼ିଭାଗ, ଇଚ୍ଛାପୁର, ଲମ୍ବୋଦରପୁର ଗାଁର ଚାଷୀମାନେ ମଣ୍ଡିରେ ଧାନ ଦେଇ ନପାରିବାରୁ ସେମାନଙ୍କୁ ମିଲ୍ରେ ଧାନ ଦେବାକୁ ବାଧ୍ୟ କରାଯାଇଛି। ଏହାର ସୁଯୋଗ ଉଠାଇ ମିଲର ସରକାରୀ ନିର୍ଦ୍ଧାରିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ମଧ୍ୟ ଧାନ ନେଇଥିବା ଧରାପଡ଼ିଛି। ଏହା ସତ୍ତ୍ୱେ ମିଲର ସେମାନଙ୍କୁ ଟଙ୍କା ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି।
ସେକ୍ରେଟାରୀ କହିଲା ଯେ ମୁଁ କିଛି ଦେଇପାରିବିନି, ମୋର ଯାହା କରିବା କଥା କରନ୍ତୁ। ଏମିତି ଆଜ୍ଞା ଆମେ ଜାନୁଆରୀ ମାସଠୁ ଧାଉଁଛୁ ଏବଂ କଲେକ୍ଟରଙ୍କୁ ଏ ମାଧ୍ୟମରେ ଜଣେଇଛୁ, ସିଏସ୍ଙ୍କୁ ଜଣେଇଛୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ଚାଷୀମାନେ ପୁରା ଅସନ୍ତୁଷ୍ଟ ହେଇକି ଆତ୍ମହତ୍ୟା କରିବା ପାଇଁ ମାନେ ରେଡ଼ି ହେଲେ।
ସରକାରଙ୍କ ଦ୍ୱାରା ଏଭଳି ଧାନ କିଣା ଢେଙ୍କାନାଳ ଜିଲ୍ଲାରେ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଢେଙ୍କାନାଳ ଜିଲ୍ଲାରେ ଏହା ପ୍ରହସନ ପାଲଟିଥିବା ସେମାନେ କହିଛନ୍ତି।
ଲେଖାପଢ଼ି ହେଇକି ଗଲା, ଆଉ ଆମେ ସେଠିକି ମିଲିକି ଧାଇଁଲୁ, ସେ କହିଲା ମୁଁ ଦେଇପାରିବିନି। ଆଜ୍ଞା, ସରକାର ପାଖକୁ ଧାଉଁଛୁ, ଆଉ ପଇସା ନ ପାଇଲେ କ'ଣ ଆତ୍ମହତ୍ୟା କରିବୁ ଆଉ କ'ଣ କରିବୁ?
ଧାନର ସହାୟକ ମୂଲ୍ୟ 1470 ଟଙ୍କା ସରକାର ଧାର୍ଯ୍ୟ କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟର କଥା ଯେ ଚାଷୀମାନେ ମିଲ୍ରେ ଦେଇଥିବା ଧାନର ମୂଲ୍ୟକୁ ଯୋଗାଣ ଅଧିକାରୀଙ୍କ ଉପସ୍ଥିତିରେ 1400 ଟଙ୍କା ଧାର୍ଯ୍ୟ କରାଯାଇଛି। ଏ ବାବଦରେ ଭାପୁର ସେବା ସମବାୟ ସମିତି ସମ୍ପାଦକ ଜିଲ୍ଲା ଯୋଗାଣ ଅଧିକାରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମକୁ ଗୋଟେ ଜୋର ଜବରଦସ୍ତି ଗୁଣ୍ଡାଗର୍ଦି କଲା ଭଳିଆ କହିଲେ, ମିଲର ଦେଇଦିଅ 1320, ଆମେ 80 ଟଙ୍କା ଲେଖେ ଦେବୁ। ସେ ଗୋଲା ସେକ୍ରେଟାରୀ।
ସେଇ ହିସାବରେ ସେମାନଙ୍କର ଡିସ୍କସନ୍ କରି ସିଦ୍ଧାନ୍ତ ଗୋଟେ ସେମାନେ ନେଇଥିଲେ, ଏତିକି ଏତିକି ହିସାବରେ ଆମେ କରିବୁ, କରିକି ଆମର ପେମେଣ୍ଟର ବ୍ୟବସ୍ଥାଟା ଟିକେ କରିଦେବେ। ଅନଅଫିସିଆଲ ଡିସ୍କସନ୍ କରିକି ସେମାନଙ୍କର ସୁବିଧା ପାଇଁ କରାହେଇଛି।
ଯୋଗାଣ ବିଭାଗ ଓ ସୋସାଇଟି ସେକ୍ରେଟାରୀଙ୍କ ଅସାଧୁ ମେଣ୍ଟ ଯୋଗୁଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଆଉ ବାସ୍ତବିକ କ୍ଷେତ୍ରରେ ଚାଷୀମାନେ ଧାନ କିଣାରୁ ବଞ୍ଚିତ ହୋଇଥିବା ବେଳେ ଏବେ ଚାଷୀମାନେ ସରକାରୀ ବାବୁମାନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏବେ ଏ ଚାଷୀମାନେ ପ୍ରଶ୍ନ କରୁଛନ୍ତି, ସରକାରଙ୍କର ଏ ଧାନ କିଣା ଘୋଷଣା କାହା ସ୍ୱାର୍ଥରେ? ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶ।